ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରଖନାଥଙ୍କ ପୀଠରେ ପଣ୍ଡା ପୂଜାଙ୍କର ଅନଶନ ଓ ଧାରଣା। ଦୀର୍ଘ ବର୍ଷ ଧରି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଅନ୍ନପ୍ରସାଦ ସେବାକୁ ବନ୍ଦ କରିବା ସହିତ ପ୍ରଶାସନ ପକ୍ଷରୁ ରୋଷ ଘରେ ତାଲା ପକାଇବା ପରେ ଜୋର ଧରିଛି ବିବାଦ। ଏହି ପୀଠରେ ପଣ୍ଡା ଏବଂ ପୂଜକଙ୍କ ପରିବାର ଲୋକ ଧାରଣାରେ ବସିଥିବା ବେଳେ ମନ୍ଦିରକୁ ଆସୁଥିବା ଶହ ଶହ ଭକ୍ତ ପ୍ରସାଦ ନ ପାଇ ନିରାଶ ହୋଇ ଫେରୁଛନ୍ତି।
ଗୋରଖନାଥଙ୍କ ପୀଠରେ ସେବାୟତଙ୍କ ଧାରଣା। ମନ୍ଦିର ରୋଷଘରେ ତାଲା ପଡ଼ିବା ପରେ ବିବାଦ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଗୋରଖନାଥଙ୍କ ପୀଠରେ ଚାଲିଛି ପଣ୍ଡା ଓ ପୂଜକଙ୍କ ଧାରଣା ସହ ଅନଶନ। ମନ୍ଦିର ଟ୍ରଷ୍ଟ ତଥା ପ୍ରଶାସନ ବିରୋଧରେ ସେମାନେ ଆନ୍ଦୋଳନ କରୁଛନ୍ତି। ପୂଜକମାନଙ୍କ ଦ୍ୱାରା ହୋଇଆସୁଥିବା ମାନସିକ ପ୍ରସାଦ ଭୋଗ ତଥା ଭୋଗ ବ୍ୟବସ୍ଥାକୁ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବନ୍ଦ କରିଦେଇଛି। ଜାନୁଆରୀ 1 ତାରିଖରୁ ରୋଷଘରେ ତାଲା ପକାଇ ଦିଆଯାଇଛି ଏବଂ ଏହାର ପ୍ରତିବାଦରେ ଧାରଣାରେ ବସିଛନ୍ତି ଗୋରଖନାଥ ପୀଠର ସେବାୟତ। ଏହି ରୋଷଶାଳାରେ ଖାଦ୍ୟ ପ୍ରସ୍ତୁତ କରି ଭକ୍ତଙ୍କୁ ଅନ୍ନପ୍ରସାଦ ଦେଇଥାନ୍ତି। ଏହାର ବିକ୍ରି ଅର୍ଥରେ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି ବୋଲି କହିଛନ୍ତି ପୂଜକ। ରୋଷଘରେ ତାଲା ପଡ଼ିବା ପରେ ପୀଠକୁ ଆସୁଥିବା ଭକ୍ତଙ୍କୁ ମାନସିକ ଭୋଗ ମିଳିପାରୁନାହିଁ। ଫଳରେ ନିରାଶ ହୋଇ ଫେରୁଛନ୍ତି ଭକ୍ତ। ସବୁବେଳେ ଭିଡ଼ ଲାଗି ରହୁଥିବା ପ୍ରସାଦ ଖଳା ଏବେ ଖାଁ ଖାଁ।
ଯେଉଁ ଭକ୍ତମାନଙ୍କ ଠାରୁ ଯେଉଁ ପାଉଣା ଆମେ ପାଇଥାଉ, ତାହାଦ୍ୱାରା ଆମ ପରିବାରର ମାନେ ସାମ୍ବିଧାନିକ ମୌଳିକ ବୃତ୍ତି ଭାବରେ ଆମେ ଚଳି ଆସୁଛୁ, ଯାହାକି 15 ପରିବାର। କିନ୍ତୁ ଆମର ସମସ୍ୟା ପ୍ରତି ଟ୍ରଷ୍ଟ ବୋର୍ଡ଼ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଯେତେବେଳେ ପ୍ରଶାସନ ୱିଦାଉଟ୍ ଏନି ନୋଟିସ୍ କିମ୍ବା କୌଣସି ଆଲୋଚନା ପର୍ଯ୍ୟାଲୋଚନା ନ କରି ହଠାତ୍ 1 ତାରିଖ ଦିନ ପାକଶାଳାରେ ତାଲା ପକାଇଲା, ଏହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ଏହା ଆମର ଜୀବନ ଜୀବିକା ପନ୍ଥାର ଏକ ପନ୍ଥା ଉପରେ ଏକ କୁଠାରଘାତ।
ନାଇଁ ଆଜ୍ଞା, ଯେମିତି ପୂର୍ବ ପରି ଚାଲୁଥିଲା ସେମିତି ଚାଲୁ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛୁ, ଆମେ ସବୁ ଏଠୁ ପ୍ରସାଦ ଦୁଇଟା ପାଉଥିଲୁ ଯେଉଁ ଭରସାରେ, ସେମାନେ ତ ଅଧିକା ରେଟ୍ ନେଉଥିଲେ, 50 ଟଙ୍କା ନେଉଥିଲେ, ଭାତ ଡାଲମା କ୍ଷୀରି ଖଟା ବି ଦେଉଥିଲେ, ବହୁତ ଆନନ୍ଦରେ ଲୋକ ପ୍ରସାଦ ପାଉଥିଲେ। ଆଉ ଇଏ ଯେଉଁ ପ୍ରଶାସନର ଏଇ ଯେଉଁ ନାଟକ, ପଇସା ଡିମାଣ୍ଡ କରିବା, ଦେଖନ୍ତୁ ଭୋଗ ଦୋକାନ ଲକ୍ଷ ଲକ୍ଷ ଟଙ୍କାର ଭୋଗ ଦୋକାନ ଟେଣ୍ଡର ହେଇଛି, ସେ ଯେଉଁ ଭୋଗକୁ ମାଙ୍କଡ଼ କୁକୁରକୁ ଦେଲେ ବି ଖାଇବେ ନାହିଁ।
ସେପଟେ ଏକ ଶୃଙ୍ଖଳିତ ଢଙ୍ଗ ପ୍ରସାଦ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଓ ମନ୍ଦିର ସେବାୟତଙ୍କ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ 3 ଲକ୍ଷ ଟଙ୍କା ଟେଣ୍ଡର ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ସେବାୟତ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି ଉପଜିଲ୍ଲାପାଳ।
ପୂଜକମାନଙ୍କର ସ୍ୱାର୍ଥ ଏଥିରେ ରହୁଛି, ଅତଏବ ଏଟା ଖୋଲା ଟେଣ୍ଡର ଆମେ କରିବାକୁ ପ୍ରଶାସନ ଉଚିତ ମନେ କଲା ନାହିଁ ଏବଂ ପୂଜକମାନେ ହିଁ ଏଟାକୁ ଟେଣ୍ଡର ନେଇକି କରିବେ। ସେଇମାନେ ସେତିକି ଟଙ୍କା। ଏମିତି ଆମେ ତ ଓପନ ଅକ୍ସନ କରିବୁ, କେତେ ଟଙ୍କା ଚାଲିବ କହୁନା? ଗୁଡ଼ାଏ ପଇସା ଯିବ। କିନ୍ତୁ ତାଙ୍କର ଯେହେତୁ ଗୋଟେ ସ୍ୱାର୍ଥ ଏଥିରେ ରହୁଛି, ତାଙ୍କୁ ଗୋଟେ ପ୍ରାଧାନ୍ୟ ଦେଇକି, କିନ୍ତୁ ସେ କହୁଛନ୍ତି ନାଇଁ, ଆମେ ଆମର ଯେମିତି କରୁଥିଲୁ ଚୁଲି ଲଗେଇ ସେମିତି ବିକ୍ରି କରିବୁ।
ତେବେ ଗୋରଖନାଥ ପୀଠରେ ଚାଲିଥିବା ଏହି ବିବାଦର ତୁରନ୍ତ ସମାଧାନ ପାଇଁ ଦାବି ହେଉଛି। ଜଗତସିଂହପୁରରୁ ଶରତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।